ଗୋଟେ ହିନ୍ଦୀର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ଡିଫେନ୍ସ ଆଉ କିଛି ଗୋଟେ ଏମିତି ଅଛି ଡିଫେନ୍ସ କିଛି, ମୁଁ ଫୁଲ୍ ଚ୍ୟାନେଲ୍ ନାଁ ନେବି ନାହିଁ। ତେବେ ସିଏ ଆଜି 10-12 ଦିନ ହେଲା ଭିଡ଼ିଓ ବନଉଛି ଯେ ଏମିତି ଏସବୁ ଆସିଯାଇଛି, ନୋଟିଫିକେସନ୍ ଆସିଯାଇଛି। ସେ ଏବେ ବି ଛାଡ଼ି ନାହିଁ। ଏବେ ଜଷ୍ଟ ୱାନ୍ ଆୱାର ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ ସେ କହିଛି ଯେ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ମୁଁ ଯାହା କହିଥିଲି ସେୟା ହେଲା, ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଆପଣ ଶୀଘ୍ର ଯାଇ ଦେଖନ୍ତୁ। ତେବେ ମୁଁ ତା ଭିଡ଼ିଓ ଅନ୍ କଲି, କାହିଁକି ନା ନୋଟିଫିକେସନ୍ ମୁଁ ଚେକ୍ କଲି, କିଛି ବି ଆସିନାହିଁ। ତେବେ ସେ କ'ଣ ଭିଡ଼ିଓ ବନେଇଛି? ମୁଁ ଜାଣିଛି ସେ ପକ୍କା ଟାଉଟର ଅଛି। ଏମିତି ଭିଡ଼ିଓ ବନେଇ ପିଲାମାନଙ୍କର ଯେଉଁ ମୋଟିଭେସନ୍ କୁ ଖରାପ କରୁଛି, ସେ ମୁଡ଼୍ ଅଫ୍ କରୁଛି। ତେବେ ମୁଁ ତା କ'ଣ କଲି ନା ତା ଭିଡ଼ିଓ ଯାଇ ଦେଖିଲି। ତା ଭିଡ଼ିଓରେ ଦେଖିଲି ବହୁତ ନଗଦ କମେଣ୍ଟ ଆସୁଛି। ସିଏ କିନ୍ତୁ ତା ଜିଦ୍ରେ ଅଟଳ ଯେ ହଁ, ଆସିଯାଇଛି, ଯାଇକି ଶୀଘ୍ର ଦେଖ, ଯେଉଁ ସରକାରୀ ରେଜଲ୍ଟସରେ କହିଲା। ମୁଁ ବି ଆପଣଙ୍କ ସାମ୍ନାରେ ସେଇ ସରକାରୀ ରେଜଲ୍ଟସର ସାଇଟ୍କୁ ଆସି ଦେଖିଲି ଯେ ହଁ, ଏଠି ଆସିଛି। ଦେଖନ୍ତୁ, ଏଇଠି ସାମ୍ନାରେ, ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦେବାକୁ ଚାହୁଁଛି। ଏଇଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ, SSC GD 2021 ବୋଲି ଏଇଠି ଆପଣଙ୍କ ସାମ୍ନାରେ ଲେଖା ହେଇଛି। ତେବେ ତା ଉପରୁ କ୍ଲିକ୍ କଲେ ଜଣାପଡ଼ିବ ଯେ ସାଇଟ୍ ଆସିଯାଇଛି, ଆପ୍ଲାଏ ଷ୍ଟାର୍ଟ ହେଉଛି କି ନାହିଁ। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି SSGD Constable Recruitment 2020 online form 2021 ଏମିତି ସବୁ ଲେଖା ଅଛି। ଲେଖା ରହିଲା ପରେ ଏଠି ଦେଖନ୍ତୁ, ସବୁକିଛି ଲେଖେଇଛି ଏମିତି ଯେ ଟେଣ୍ଟେଟିଭ୍ ରହିଛି 1/7/2021। ଯେଉଁ ଏଜ୍ ରିଲାକ୍ସେସନ୍ ଅନୁସାରେ ସେ ଟେଣ୍ଟେଟିଭ୍ ଏଇଟା ରଖିଛି। ଏଇଟା ମୁଁ ପ୍ରଥମରୁ ଆପଣ କହିଦେଉଛି, ଏଇଟା କୌଣସି ଅଫିସିଆଲ ନୋଟିସ୍ ନୁହେଁ। ମୁଁ ଆପଣଙ୍କୁ କାଳେ ଭାବୁଥିବ ମୁଁ ଆପଣଙ୍କୁ ଠକେଇବାକୁ ଚାହୁଁଛି। ମୁଁ ଭିଡ଼ିଓରୁ ପ୍ରଥମରୁ କହିଦେଉଛି ଯେ ଭିଡ଼ିଓଟି ମୁଁ ବନେଇଛି ଏଇଥିପାଇଁ ଯେ ଆପଣ ଭୁଲ ତଥ୍ୟରେ ପଡ଼ନ୍ତୁ ନାହିଁ। ଇଏ ସାଇଟ୍ କ'ଣ, ଇଏ ମାନୁଛି ଏଇଟା ଆପଣଙ୍କର ଭଲ ସାଇଟ୍, ଏଥିରେ ସବୁ ନୋଟିଫିକେସନ୍ ଆସିଥାଏ। ତେବେ ଇଏ ଏଠି ନୋଟିଫିକେସନ୍ରେ ଏଇଠି ଦେଖନ୍ତୁ, ତଳେ ଗୋଟେ ନୋଟିଫିକେସନ୍, ଏଇଠି ଡାଉନଲୋଡ଼ ନୋଟିଫିକେସନ୍ ଯେଉଁଠି ଅଛି, ଏଇ ଡାଉନଲୋଡ଼ ନୋଟିଫିକେସନ୍ ଦେଖ, ଲିଙ୍କ ଆକ୍ଟିଭେଟ୍ ଟୁଡେ। ସିଏ ବି କହିଛି ଯେ ଲିଙ୍କ ଆକ୍ଟିଭେଟ୍ ଟୁଡେ। ଯେତେବେଳେ ଲିଙ୍କ ଆକ୍ଟିଭେଟ୍ ହେଇଯିବ, ସେତେବେଳେ ଏଇଠି ଆପଣ ଲିଙ୍କ ଆକ୍ଟିଭେଟ୍ କଲେ ଡାଉନଲୋଡ଼ ନୋଟିଫିକେସନ୍ କରିପାରିବେ। ଆପ୍ଲାଏ ମଧ୍ୟ ସେମିତି ଲିଙ୍କ ଆକ୍ଟିଭେଟ୍ ଲେଖାହେଇଛି, ଅଫିସିଆଲ ୱେବସାଇଟ୍ କ୍ଲିକ୍ here ଦେଇଛି। ତେବେ ଯଦି ମୁଁ ଡାଉନଲୋଡ଼ ନୋଟିଫିକେସନ୍ ଉପରେ କ୍ଲିକ୍ କଲି, ସେ ଡାଇରେକ୍ଟଲି କେଉଁଠି ନେଇଯାଉଛି ନା ଡାଇରେକ୍ଟଲି ଆପଣଙ୍କର SSC ସାଇଟ୍କୁ ନେଇଯାଉଛି, ଯେଉଁଠି ହିଁ ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, 24 ତାରିଖ ପରେ କୌଣସି ନୋଟିସ୍ ଆସିନାହିଁ। ତେବେ ଯେତେବେଳେ ବି ନୋଟିସ୍ ଆସିବ, ସେଠି ସିଏ ଲିଙ୍କଟି ଅପଲୋଡ଼ କରାଯିବ, ସେଟା ଅଫିସିଆଲି ଅପଲୋଡ଼ କରାଯିବ। ଅପଲୋଡ଼ କଲା ପରେ ଏଠି ଆସିବ। ସେଇଟା ପ୍ରଥମରୁ ସେମିତି କରିଦେଇଛି। ମୁଁ ଆପଣଙ୍କୁ ବି ଗୋଟେ କଥା କହିଦେବାକୁ ଚାହୁଁଛି। ମୁଁ ଆପଣଙ୍କୁ କହିଥିଲି ଯେ କାହିଁକି ଲେଟ୍ ହେବ। ଆପଣ ଭାବୁଥିବେ ଯେ ମୁଁ ଆପଣଙ୍କୁ କହି ଯେ 25 ତାରିଖ ଆସିବ, ଆଜି ଆସିବି ପାରେ, 4-5 ଦିନ ଲେଟ୍ ବି ହେଇଯାଇପାରେ। କାହିଁକି ହୋଇପାରେ? ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଦେଖନ୍ତୁ, SSC GD, ଏଠି ଦେଖନ୍ତୁ, Constable GD in CAPF, NISF and Rifle। ଏଠି ସେ ତାର ଡେଟ୍ ଲେଖା ହେଇଛି 25/3, ମାନେ ଆଜି ଆପ୍ଲାଏ ହେବା କଥା। ତେବେ ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ଦେଉଛି, ଯେମିତି multitasking non technical staff। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଏଇ ଫର୍ମରେ ଆପଣଙ୍କର ପେପର 1, ଏଠି ଦେଖନ୍ତୁ, 2/2/2021 ଆପ୍ଲାଏ ଷ୍ଟାର୍ଟ ହେବାର ଥିଲା, ଯେଉଁଟା ସେ ଡେଟ୍ ଦେଇଛି। ଏଠି 2/2/2021 ଦେଇଛି। ତେବେ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି ଯେ ଏଇଟା ଷ୍ଟାର୍ଟ କେବେ ହେଇଥିଲା ବା ଆପ୍ଲାଏ ଷ୍ଟାର୍ଟ କେବେ ହେଇଥିଲା। 2/2/2021ରେ ଦେଇଥିଲା, କିନ୍ତୁ 2/2/2021ରେ ଷ୍ଟାର୍ଟ ହେଇଥିଲା କି? ଆସନ୍ତୁ ମୁଁ ଆପଣଙ୍କୁ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି ଯେ 5 ଫେବୃଆରୀ notice multitasking non technical staff examination 2020, ମାନେ 5 ଫେବୃଆରୀ ତାର ଆପ୍ଲାଏ ଆବେଦନ ଷ୍ଟାର୍ଟ ହେଇଥିଲା। ତେବେ 3 ଦିନ ଯେଉଁ ଡେଟ୍ ଗଡ଼ିଥିଲା, 3 ଦିନ ମାନେ ଯେଉଁଟା ଏକ୍ଜାମ୍ କ୍ୟାଲେଣ୍ଡର ହେଇଥାଏ, 3 ଦିନ ଲେଟ୍ ଆସିଥିଲା। ସେମିତି ମୁଁ ଆହୁରି ଗୋଟେ ଉଦାହରଣ ଦେଖେଇଦେବି ଆପଣଙ୍କୁ ସାମ୍ନାରେ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କ ସାମ୍ନାରେ ଦେଖେଇ ଦେବାକୁ ଚାହୁଁଛି ଯେ ନୋଟିସ୍ ଏଠି ଆମର SSC ସାଇଟ୍ରେ ଦେଖନ୍ତୁ, ଡିସେମ୍ବର 29ରେ CGL form start ହେଇଥିଲା ଆପ୍ଲାଏ। ତେବେ ଏକ୍ଜାମ୍ କ୍ୟାଲେଣ୍ଡରରେ କ'ଣ ଥିଲା, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ସାମ୍ନାରେ ଆପଣ ଦେଖିପାରୁଥିବେ ଯେ କମ୍ବାଇଣ୍ଡ ଆମର ଯେଉଁଟା ଆମର CGL କହୁଛେ, Combined Graduate Level Examination 2020, ଇଏ ଷ୍ଟାର୍ଟ ହେଇଥିଲା 21/12/2020 ବୋଲି ଆସିଛି। କେଉଁଠି? ଏଇଟା ଏକ୍ଜାମ୍ କ୍ୟାଲେଣ୍ଡରରେ ଆସିଛି। କିନ୍ତୁ ଆପ୍ଲାଏ କେବେ ହେଲା ନା 29 ତାରିଖ ହେଲା। 29 ତାରିଖ ହେଲା। ତେବେ ଏଠି ମଧ୍ୟ 7-8 ଦିନର ସମୟ ନେଇଛି। MTSର ସେମିତି 3 ଦିନ 4 ଦିନ ସମୟ ନେଇଛି। ତେବେ ସେଇଭଳି SSC GDର ହୁଏତ 25 ତାରିଖ ମାନେ ଆଜି ଆପ୍ଲାଏ ହେଇପାରେ, ନହେଲେ ଆପଣଙ୍କୁ ଏଇ ଡେଟ୍ରେ ପରିବର୍ତ୍ତନ, 3-4 ଦିନର ପରିବର୍ତ୍ତନ ଦେଖାଯାଇପାରେ। କିନ୍ତୁ ଆପଣଙ୍କର ନିଶ୍ଚିତ ଭାବେ ଆପ୍ଲାଏ ଆବେଦନ ହେବ, ଏହାର ଆଉ କିଛି ବି ସନ୍ଦେହ ନାହିଁ ଯେ ଆପଣ ଭାବୁଥିବେ ଯେ ଡେଟ୍ ଦେଇଦେଇଛି କିନ୍ତୁ ଆପ୍ଲାଏ ନ ହେଇ କ'ଣ 6 ମାସ କି ବର୍ଷେ ଗଡ଼େଇ ଦେବ ସେମିତି ବା ଆପ୍ଲାଏ ନ ହୋଇପାରେ, ଏମିତି ବି କିଛି ବି ଡାଉଟ୍ ନାହିଁ। ଆପଣ କାହାରି କଥାରେ ପଡ଼ନ୍ତୁ ନାହିଁ, କେଉଁ ୟୁଟ୍ୟୁବର କଥା ପଡ଼ନ୍ତୁ ନାହିଁ। ଆସିବ, ନିଶ୍ଚିତ ଭାବେ ଆସିବ। ଆଜି ବି ଆସିପାରେ, ମୁଁ କହୁନି ଯେ ଆଜି ଆସିବନି, ଆଜି ବି ଆସିପାରେ। ଆଜି ବି ମୁଁ ବି ୱେଟ୍ କରିଛି। ଆପଣଙ୍କୁ ଯେତେ ଶୀଘ୍ର ଇନଫର୍ମେସନ୍ ମୁଁ ପାଇବି, ଆପଣଙ୍କୁ ଶୀଘ୍ର ଇନଫର୍ମେସନ୍ ଦେବାକୁ ମୁଁ ବି ଅଛି। ଆପଣ କ'ଣ କରନ୍ତୁ ନା, ଆମ ଚ୍ୟାନେଲକୁ ଯଦି ଚାହୁଁଛନ୍ତି ବା ଯେଉଁ ବି ଆପଣ ଯାହାରକୁ ବିଶ୍ୱାସଯୋଗ୍ୟ ଲାଗୁଛି ଆପଣଙ୍କୁ, ଯେଉଁ ୟୁଟ୍ୟୁବର, ତା ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବ ଯିଏ, ଆପଣ ସର୍ବପ୍ରଥମେ ତାର ଭିଡ଼ିଓ ପାଇପାରିବେ। ଯଦି ଆମ ଚ୍ୟାନେଲକୁ ଭରସା ଅଛି, ତାହେଲେ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ପାଇପାରିବେ। ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ, ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ସାଇ।